ତିନି ତହସିଲଦାରଙ୍କୁ ପଥର ମାଫିଆଙ୍କ ହତ୍ୟା ଉଦ୍ୟମ ଘଟଣାରେ 8 ପଥର ମାଫିଆଙ୍କୁ ଗିରଫ କରିଛି ଖୋର୍ଦ୍ଧା ପୋଲିସ। ଏସ୍ପିଙ୍କ ନେତୃତ୍ୱରେ ଚାରୋଟି ଟିମ୍ ବଡ଼ପୋଖରିଆ ଗାଁରେ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଛି। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ରହିଛି। ଗତ 7 ତାରିଖ ସନ୍ଧ୍ୟାରେ ନିରାକାରପୁର ଥାନା ବଡ଼ପୋଖରିଆ ହରିପୁର ଗାଁ ମୌଜାରେ ବେଆଇନ ମାଙ୍କଡ଼ା ପଥର କଟା ଓ ଚାଲାଣ ରୋକିବାକୁ ଖୋର୍ଦ୍ଧା, ଟାଙ୍ଗୀ ଓ ଚିଲିକାର 3 ଜଣ ତହସିଲଦାର ଚଢ଼ାଉ କରିଥିଲେ। ତେବେ ସେଠାରେ ଟାଙ୍ଗୀ ତହସିଲଦାର ଆଶିଷ କୁମାର ଜେନା, ଖୋର୍ଦ୍ଧା ତହସିଲଦାର ଶୁଭେନ୍ଦୁ କୁମାର ସାହୁ ଏବଂ ଚିଲିକା ଅତିରିକ୍ତ ତହସିଲଦାର ପୃଥ୍ୱୀରାଜ ମଣ୍ଡଳକୁ ପଥର ମାଫିଆମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। କାହାକୁ ଜେସିବି ମଡ଼ାଇ ତ ଆଉ କାହାକୁ ଟ୍ରାକ୍ଟର ଚପାଇ ମାରିବାକୁ ଉଦ୍ୟମ କରିଥିଲେ। ଭୟରେ ସେଠାରୁ ଖସି ପଳାଇ ତିନି ତହସିଲଦାର ନିରାକାରପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏହି ଘଟଣାର ତଦନ୍ତ କରି ଏମାନଙ୍କୁ ଗିରଫ କରିଛି।